ଏଇ, ପଇସା କାଢେ।
ପଇସା ଆବେ ତୁ ରଖି ଯାଇଥିଲୁ ନା ତୋ ବୋଉ? ଆରେ କାଳିଆ ବୁଦା ମୁହାଁ, ଦେଖୁ ତ ମୁହଁରେ ନା ଗରମ ପାଣି ଛାଟିମି। କିଛି ବି କପ ଦେଇପାରିବିନି।
ଏଇ ବୋଦା ଦାଦାକୁ ବୋକା ବୋଧା ଭାବିଲୁ ବୋଧେ? ଏ ଏରିଆଟା ପୁରା ମୋର। ଚୁପଚାପ ବଟି କାଢ। ଇଏ କଣ 10 ଟଙ୍କା?
ଦାଦା, ଆପଣଙ୍କର ଯୋଉ ଭଳିଆ ମୁହଁ ସେଇଭଳିଆ ଟଙ୍କା ମିଳିବ।
ଏଇ, ଦାଦାକୁ କିଛି କହିଲେ କିଟ୍ କିଟ୍ କରି ହାଣିବି।
ଦାଦା, ରାଗନ୍ତୁନି ମ, ମୋର ତ ପଇସା ପତ୍ର ନାହିଁ। ଜି ପେ ହବ?
ହଁ, ହବ।
ନିଅ, ମାରିଦିଅ। ବୋଦା ଦାଦା, ସେଇ ଯୋଉ ମାଇକିନାକୁ ଦେଖୁନାହାନ୍ତି, ତାର ବା ଚୁନି ତଳେ ବ୍ଲାକ୍ ମନି। ଆରେ ରାତି ପାଇଲେ ଲକ୍ଷ ଲକ୍ଷ ଟଙ୍କାର ବେପାର। ସେ ବା ଗଭର୍ଣ୍ଣମେଣ୍ଟକୁ ଖାଲି 2 ଲକ୍ଷ ଟଙ୍କା ଟ୍ୟାକ୍ସ ଦଉଛି। ଯଦି ବଟି ଆଦାୟ କରିବାର ଅଛି, ସେଇ ମାଇକିନା ପାଖରୁ ଆଦାୟ କରନ୍ତୁ।
ଓକେ, ଆସବେ। ଏ ମାଇକିଣା, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ, ବଟି କାଢ।
ଆଜ୍ ପର ଲ, ଆପଣ ଏମିତି ଜଣେ ଗରିବ ମହିଳାକୁ ପଇସା ମାଗି ପାରିବେନି। ଆଜିକାଲି କିଏ କରିବ? ମାଗ ଏ ଶାଳୀକୁ ପଇସା।
ଏ ମାଇକିନା, ପଇସା କାଢ।
ଏ ବସୁଧା, ତୁ ଫାଟି ଯା, ମୁଁ ଗଳି ପଡେ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ଅବଳା ଦୁର୍ବଳା ନାରୀ। ମୋ ସ୍ୱାମୀ ଠିକ ଆପଣଙ୍କ ଭଳିଆ ମୁହଁ ଆଣିଥିଲା। ସେ କିଛି ଦିନ ଭିତରେ ପାଗଳ ହେଇ ପାଗଳା ଟ୍ରେନରେ ଫେରାର ହେଇଗଲା। ଆପଣଙ୍କୁ ଦେଖି ଲାଗିଲା ମୋ ସ୍ୱାମୀ ପାଗଳା ଟ୍ରେନରୁ ଡିଆଁ ମାରି ପଳେଇ ଯାଇଛନ୍ତି ବୋଲି। ହେଲେ ଆପଣ ମତେ ପଇସା ମାଗୁଛନ୍ତି। ପୁଣି ଆପଣ ପଇସା ମାଗୁଛନ୍ତି।
ଦେଖନ୍ତୁ, ଆପଣ କାନ୍ଦନ୍ତୁନି। ଆପଣ ବି ମୋ ମଲା ସ୍ତ୍ରୀ ବାଗିଆ ମୁହଁ ଆଣିଛନ୍ତି। ମୁଁ ଆପଣଙ୍କ ଏମିତି ଅବସ୍ଥାରେ ବଟି ନେଇପାରିବିନି। ଆଜିଠୁ ମୁଁ ତମ ଠାରୁ ବଟି ନେବିନି, ଦେବି। ଆଜିଠୁ ମୋର ସବୁ ବ୍ୟାଙ୍କ ବାଲାନ୍ସ ତମର। ଆଉ ଯୋଉ ପାଖରେ ଯୋଉ ଇଟିଲି ବେପାର କରୁଛି, ତା ଇଟିଲି ବି ଆଣି ତମକୁ ଦଉଛି, ତମେ ବେପାର କର।